ନମସ୍କାର ପିଲାମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମର ଚ୍ୟାନେଲ କରେଣ୍ଟ ଆଫେୟାର ପଏଣ୍ଟକୁ। ତ ପିଲାମାନେ, OSSSC ତରଫରୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣମାନଙ୍କର ଜାରି କରାଯାଇଛି। ଦେଖିପାରୁଥିବେ, ଏଇ ନୋଟିସଟି ଆପଣମାନଙ୍କର ରହିଛି 4th ଅକ୍ଟୋବରର, ମାନେ କାଲି ରାତିରେ ଏଇ ନୋଟିସଟି ଆପଣମାନଙ୍କର OSSSC ତରଫରୁ ଜାରି କରାଯାଇଛି। ନୋଟିସଟି କୋଉ ରିଗାର୍ଡିଂ ରହିଛି ରେ ପିଲେ? ନା ନୋଟିସଟି ଦେଖିପାରୁଥିବେ ଆପଣମାନଙ୍କର publish the provisionally screening list, ମାନେ ଆପଣମାନଙ୍କର ଯେଉଁ ପିଲାମାନେ ଏକ୍ଜାମ ଦେଇଥିଲେ, ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର CRE 2023ର ଡକୁମେଣ୍ଟ ଭେରିଫିକେସନ ରିଲେଟେଡ୍। ତ ଏଇ ନୋଟିସକୁ ନେଇ ଅନେକ ପିଲାଙ୍କ ମନରେ ଅନେକ କିଛି କ୍ୱେଶ୍ଚନ ରହିଛି କି ଏଇଟା ଆପଣମାନଙ୍କର ଯୋଉ ଫାଷ୍ଟ ଡକୁମେଣ୍ଟ ଭେରିଫିକେସନ ହେଇଥିଲା, ତାପରେ ଆଉ ପିଲାଙ୍କୁ ଡାକିଛି ନା 337 ପିଲାଙ୍କର ଏଇ ନୋଟିସଟି ଆପଣମାନଙ୍କର ରହିଛି। ତ ସବୁ କିଛି ମୁଁ ଡିଟେଲଲି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ତେଣୁ ପିଲାମାନେ, ଭିଡ଼ିଓଟି ଆଜି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ, ତେଣୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଲେଖା ହେଇଛି, "They continue the result publish on annexure 1 this commission notice." ଆପଣମାନଙ୍କ ନୋଟିସ୍ ନମ୍ବର ଏବଂ ଡେଟ୍ ମେନସନ କରାଯାଇଛି। "Following candidates are provisionally screened additional to document verification for the post of livestock inspector, forester, forest guard ଏବଂ under CRE 2023." ତ ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ସିରିଏଲ ନମ୍ବର ଏବଂ ଆପଣମାନଙ୍କର ଡିଷ୍ଟ୍ରିକ୍ଟର ନେମ୍ ଏବଂ ରୋଲ ନମ୍ବରକୁ ମେନସନ କରାଯାଇଛି। ପିଡିଏଫ୍ଟିକୁ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେବି। ଆପଣମାନେ ନିଜ ନିଜର ରୋଲ ନମ୍ବର ଗୁଡ଼ିକୁ ଚେକ୍ କରିନେବେ ଯଦି ଆପଣମାନେ ସିଲେକ୍ଟେଡ ହେଇଥିବେ। ତେବେ ଆପଣମାନଙ୍କର ଏଇ ଜାଗାରେ ଆହୁରି ମଧ୍ୟ ଲେଖା ହେଇଛି, "The document verification original document and valid biodata candidate under CRE 2023 shall be conducted 6 October 2025 10:30 onward." ମାନେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ 6 ଅକ୍ଟୋବର 2025 10:30 ପରେ ହେବାକୁ ଯାଉଛି। କୋଉ ଜାଗାରେ ନା ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ, ମାନେ ଆପଣମାନଙ୍କର OSSSC ଅଫିସରେ ଆପଣମାନଙ୍କର ଏଇ ଡକୁମେଣ୍ଟ ଭେରିଫିକେସନ ହେବ। ଅନ୍ୟ ଯେଉଁ ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ ହେଇସାରିଛି, ନିଜ ଡିଷ୍ଟ୍ରିକ୍ଟରେ କଲେକ୍ଟର ଅଫିସରେ ହଉଥିଲା, କିନ୍ତୁ ବର୍ତ୍ତମାନ ଏଇ ଯୋଉ ପିଲାମାନଙ୍କର ନାଁ ଗୁଡ଼ିକ ସବୁ ବାହାର କରାହେଇଛି, ତ ଏଗୁଡ଼ିକ ସବୁ OSSSC ଅଫିସରେ ହବ। କେବେ ନା 6 ଅକ୍ଟୋବର 2025 10:30 ପରେ। ବୁଝିହେଲା? ଟୋଟାଲ ଆପଣମାନଙ୍କର ଆଡମିସନ ଲେଟରକୁ ଆପଣ ଯେଉଁ OSSSC official website ରହିଛି, ସେଇ ୱେବସାଇଟକୁ ଭିଜିଟ୍ କରି ଆପଣମାନେ ନିଜ ନିଜର ଆଡମିଟ୍ କାର୍ଡକୁ ଡାଉନଲୋଡ କରିପାରିବେ। ତ ବର୍ତ୍ତମାନ କ୍ୱେଶ୍ଚନ ହେଉଛି, ଏଇ ଯେଉଁ ନୋଟିସଟି ରହିଛି, ଏଇ ନୋଟିସରେ ଟୋଟାଲ ଛଅ ଜଣ ପିଲାଙ୍କୁ ସିଲେକ୍ଟ କରାଯାଇଛି ଡକୁମେଣ୍ଟ ଭେରିଫିକେସନ ପାଇଁ। ଏଇଟା କ'ଣ 337 ଜଣ ପିଲାଙ୍କର ନୋଟିସ ନା କେବଳ ଆପଣମାନଙ୍କର ଯୋଉ ପୂର୍ବରୁ ଯୋଉ ପିଲାମାନେ ଡକୁମେଣ୍ଟ ଭେରିଫିକେସନ ସରିଯାଇଥିଲା, ଏକ୍ସଟ୍ରା ପୁଣି ଆପଣମାନଙ୍କର ଡାକା ହେଇଛି? ତ ଦେଖନ୍ତୁ, ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି, ଏଟା ଆପଣମାନଙ୍କର ଯୋଉ 337 ଜଣ ପିଲାଙ୍କର ହୋଲ୍ଡ ହେଇଥିଲା, ତ ସେମାନଙ୍କ ନୋଟିସ ନୁହଁ। ଏଇଟା ହେଉଛି ପ୍ରଥମେ ଯୋଉ ଡକୁମେଣ୍ଟ ଭେରିଫିକେସନ ହେଇଥିଲା, ତ ତାଙ୍କର ଡକୁମେଣ୍ଟ ଭେରିଫିକେସନ ସରିଲା ପରେ କିଛି ପୋଷ୍ଟ ଫାଙ୍କା ରହିଥିଲା, ତ ସେମାନଙ୍କୁ ପୁଣି ଆଉଥରେ ଡାକାଯାଉଛି। ତ ଦେଖନ୍ତୁ, କିଛି ଦିନ ତଳେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ପ୍ରୋଭାଇଡ କରିଥିଲି, ଆପଣମାନେ ଦେଖିଥିବେ ଯେ do not ଆପଣମାନଙ୍କର ଇଣ୍ଟରେଷ୍ଟ ଅପସନ, ଯୋଉ do not interest option ଯୋଉ ଗୋଟେ ଥିଲା, ତ ତା ରିଲେଟେଡ ଅନେକ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିଛି। ତ ଦେଖିପାରୁଥିବେ, ସେଇ ଜାଗାରେ ଆପଣମାନଙ୍କୁ କୁହାଯାଇଥିଲା, ଯୋଉମାନେ ବି ଇଣ୍ଟରେଷ୍ଟେଡ ନାହାନ୍ତି, ତ ସେ ଏନି ପୋଷ୍ଟ ଉପରେ କ୍ଲିକ୍ କରିବେ, ଯେ do not interest any post ଉପରେ କ୍ଲିକ୍ କରିବେ, ଦେନ୍ ସେଇ ପୋଷ୍ଟଟି ଫାଙ୍କା ରହିବ। ନେକ୍ସଟ ବର୍ଡର ଲାଇନର ଯୋଉ ପିଲାମାନେ ଥିଲେ, ତ ତାଙ୍କୁ ସେଇ ପୋଷ୍ଟ ଗୁଡ଼ିକ ଦିଆଯିବ। ତ ସେଇ ଯୋଉ ବର୍ଡର ଲାଇନର ପିଲାମାନେ ଯୋଉମାନେ ବି ସିଲେକ୍ଟ ଅନ୍ୟ କୌଣସି ଜବରେ ହେଇଯାଇଛନ୍ତି, ତ ସେଇ ଯୋଉ ପିଲାମାନଙ୍କର ସିଲେକ୍ସନ ଅନ୍ୟ କୌଣସି ଜବରେ ହେଇଯାଇଛନ୍ତି, ସେମାନେ ଅନ୍ୟ କୌଣସି ଚାକିରି କରିସାରିଛନ୍ତି, ତ ସେମାନେ ସେଇ do not ମାନେ ଇଣ୍ଟରେଷ୍ଟ ଉପରେ କ୍ଲିକ୍ କରିଥିଲେ, ଯାହାଫଳରେ ବର୍ତ୍ତମାନ ତାଙ୍କର କିଛି ପୋଷ୍ଟ ଫାଙ୍କା ରହିଥିଲା। ତ ସେଇଥିପାଇଁ ଆପଣମାନଙ୍କର ବର୍ତ୍ତମାନ କିଛି ପିଲାଙ୍କୁ ଡକାଯାଇଛି। ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ଆପଣମାନେ ନିଜ ନିଜ ରୋଲ ନମ୍ବର ଗୁଡ଼ିକୁ ଦେଖିନେବେ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ଏଇ ପିଡିଏଫ୍ଟିକୁ ପୋଷ୍ଟ କରିଦେବି। ଯଦି ଆପଣମାନଙ୍କ ନାଁ ଏଥିରେ ଥିବ, ତେବେ ଆପଣ OSSSC ଅଫିସରେ ଯାଇ ପହଞ୍ଚିବେ ଡକୁମେଣ୍ଟ ଭେରିଫିକେସନ ପାଇଁ ନିଜର ସମସ୍ତ ଡକୁମେଣ୍ଟ ସହିତ। 6 ଅକ୍ଟୋବର 2025 10:30 ପରେ ଆପଣ ଯାଇ ସେଇ ଜାଗାରେ ନିଜର ଡକୁମେଣ୍ଟ ଭେରିଫିକେସନ କରିପାରିବେ। ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଆପଣମାନଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ LSI joining related. ତ ଆଶା କରୁଛି ମୁଁ ପୁରା କମ୍ପ୍ଲିଟ୍ ଇନଫର୍ମେସନ ଆପଣମାନଙ୍କୁ ଜଣାଇ ଦେଇପାରିଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ପିଲାମାନେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିବେ। ମୁଁ ଏମିତି ଇନଫର୍ମେଟିଭ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। Thank you.